ଶୁଭ ସକାଳ। ଆଜି ମୁଁ ଆବୃତ୍ତି କରିବି ଷଷ୍ଠ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ପୁସ୍ତକ ଆମ ଭାଷା ଆମ ସାହିତ୍ୟର କବିତା ବାରବାଟୀ, ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତେବେ କବିତାର ଶୀର୍ଷକ ବାରବାଟୀ। ବାରବାଟୀ ଏଇ ବାରବାଟୀ ଦିନେ ଥିଲା ଆମ ବୀରମାଟି, ଦିନେ ଥିଲା ଆମ ରାଜଧାନୀ ସୁନ୍ଦର ଅତି ପରିପାଟୀ। ନଅର ଥିଲା ଯେ ଏଇଠାରେ ହସୁଥିଲା ମଣି ମୁକୁତାରେ, ଆକାଶକୁ ମଥା ତୋଳିଥିଲା ନଅ ବେଢ଼ା ନଅ ମହଲାରେ। ଏଇଠାରେ ନଦୀ ସନ୍ଧିରେ ମେଘ ଛୁଆଁ ଏକ ମନ୍ଦିରେ, ଜଗତର ନାଥ ବଡ଼ଦିଅଁ ରହିଥିଲେ ପୂଜା ବନ୍ଦିରେ। ସେ ଦେଉଳ ଆଜି ଆଉ ନାହିଁ, ଲୁଚି ଯାଇଅଛି ଭାଜି ଯାଇ, ଦେଉଳ ସାହିର ବୁକୁ ପରେ ଆଜି ବି ରହିଛି ତାର ଛାଇ। ଏଇ ମହାନଦୀ ଖେଳି ଖେଳି ନାଚି ନାଚି ଢେଉ ମେଲି ମେଲି, ଜୟଗୀତି ନୀତି ଗାଉଥିଲା ଇଆରି ଆଡ଼କୁ ଫେରି ଫେରି। ଏଇ ନଦୀ ଜଳ ବଳ ପାଇ ଫୁଲି ଉଠୁଥିଲା ଗଡ଼ ଖାଇ, ଆମରି ଗଡ଼ର ଜଗୁଆଳ ଚାହିଁ ରହିଥିଲା ଚଉବାହି। ଏଇ ମହାନଦୀ ତଟ ପରେ ପଥର ବନ୍ଧ ଆଟୋପରେ ଛାତି ଦେଇ ରହିଥିଲା, ଆଜି ଲୁଚିଅଛି ମାଟି ତଳେ। ନାଆ ମେଲି ଏଇ ନଈ ଜଳେ କେତେ ପୁଅ ଝିଅ ହରଷରେ ପ୍ରାଣଖୋଲା ଗୀତ ଗାଇ ଗାଇ ଚାପ ଖେଳୁଥିଲେ ଦଳେ ଦଳେ। ପାଇକ ରାଉତ ଲଢ଼ୁଆଳ ଏଇ ପଥେ କରି ପଟୁଆର, ଦଶହରା ଖେଳ ଖେଳୁଥିଲେ ଘେନି ଧନୁଶର ତଲୁଆର। ଏଇଠୁ ବାହାରି ଦଳବଳ ଆମରି ଦେଶର ସେନାବଳ, ଏଇଠୁ ବାହାରି ଦଳବଳ ଆମରି ଦେଶର ସେନାବଳ, ଦିଗବିଜେ କରି ଫେରୁଥିଲେ ପତାକା ଉଡ଼ାଇ ଫରଫର। ବାରବାଟୀ ଆମ ବାରବାଟୀ, ପୁଣ୍ୟ ମାଟି ଏ ବୀର ମାଟି, ଦେହ ସାରା ତାଜା ଲହୁ ଧରି ଗଢ଼ିଥିଲା ତାର ବୀର ଛାତି। ପୁଣ୍ୟ ଆମର ଏଇ ଧୂଳି, ତୀର୍ଥ ଆମର ଏଇ ପୁରୀ, ଇଆରି ନାଁରେ ଗୀତ ଗାଇ ଆମ ଛାତି ଆଜି ଉଠୁ ପୂରି, ଇଆରି ନାଁରେ ଗୀତ ଗାଇ ଆମ ଛାତି ଆଜି ଉଠୁ ପୂରି। ଧନ୍ୟବାଦ।